5, 4, 3, 2, 1, go.
Welcome back to my channel Suman Odia Vlogger.
Hello friend, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ବୁଧବାର, ତ ଆଜି ବହୁତ ଦିନ ପରେ ଆଜି ଆମର ମାଛ ହେବ, ମାଛ ତରକାରୀ ଆଉ ତା ସହିତ ଟିକେ କିଚେନ୍ର କ୍ଲିନିଂ, କିଚେନ୍ର ଟିକେ ଛୋଟ ମେକଓଭର ବି ହେବ। ଏବେ ଚାଲିଛି ମାଛ ଭଜା। ଆଜି ମାଛ ତରକାରୀ। ଏଠି ମାଛ ସବୁ ଥୁଆ ହେଇଛି ଘୋଡ଼ିଆ ହେଇକି, ମସଲା ବି ବଟା ହେଇଯାଇଛି, ଖାଲି ଆଳୁ କଷା ହେବ, ତରକାରୀ ହେବ। ଫ୍ରେଣ୍ଡସ୍ ମାନେ, ଏବେ ଆମର ମାଛ ଭଜା ସରିଲାଣି, ତ ଏବେ ମୁଁ ଆଳୁ ଭାଜି ନେଉଛି ମାଛ ତରକାରୀ ପାଇଁ, ମସଲା ଦିଆ ତରକାରୀ। ମୁଁ ବେଶୀ କରେ ମାଛ ହଳଦୀ ପାଣି, ଦେଖିଥିବେ ଆଗରୁ ଭିଡ଼ିଓର, ସେଇଟା ଫୁଲ୍ ରେସିପି ଛାଡ଼ିନଥିଲି, ଆଉ କେବେ ଛାଡ଼ିବି। ତ ଏଠି ଆଳୁ ଭଜା ଏଠି ସବୁ ମସଲା ବାଟିଛି। ମସଲା ନେଇଥିଲି ପିଆଜ, ଟମାଟୋ, ଅଦା, ରସୁଣ ସବୁ ବାଟିକି ରଖିଥିଲି। ତ ଏଠି ତେଲ ଗରମ ହେଇଯାଇ ଟିକେ ଚିନି ପକାଇ ଦେଇଛି। ତାପରେ ଗୋଟେ ତେଜପତ୍ର ପକାଇଦେବା। ତେଜପତ୍ର ହେଇସାରିଲାଣି, ଏବେ ପିଆଜରେ ମୁଁ ବଡ଼ ବଡ଼ ଦୁଇଟା ପିଆଜ ନେଇଛି। ତ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଦେବା। ତାପରେ ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ବହୁତ ଦିନ ପରେ ଆଜି ଖାଇଲୁ ମାଛ ଭଜା। ମଝିରେ ଆସୁଥିଲା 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 ଏକାଥରେ ଲଗାତାର। ତ ଏବେ ପୁଣି ଯାଇକି ଆସିଛି, ମଝିରେ ବନ୍ଦ ହେଇଯାଇଥିଲା ପୁରା। ତ ଆମର ପିଆଜ ବି ଅଧା ଅଧା ହେଇ ଆସିଲାଣି। ଏବେ ମସଲା ବଟାଟା ଦେଇଦେବା, ଦେଇ ତାକୁ ଭଲ ଭାବରେ କଷି ନେବା। ତା ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷି ନେବା। ଏଠି ମୁଁ ଟିକେ ଚିକେନ୍, ଏଇଟା ମିଟ୍ ମସଲାଟା, ଆକ୍ଚୁଆଲି ଫିସ୍ ମସଲା ସରିଯାଇଥିଲା, ତ ସେଥିପାଇଁ ମିଟ୍ ମସଲା, ଚିକେନ୍ ମସଲା ଦେଇ କରିଛି। ଟିକେ ପାଣି ବି ଦେଇ ଦେଇଥିଲି ତାକି ମସଲା ନ ପଡ଼ୁ ବୋଲି। ତାପରେ ଏଠି ମସଲା ହେଇଗଲାଣି। ଏଠି ଆମର ଟିକେ ଆଳୁ ଯେଉଁ ଭାଜି ରଖିଥିଲେ, ଆଳୁ ତକ ଦେଇଦେବା। ଆଳୁ ତକ ଦେଇଦେଇ ଟିକେ ଭଲ ଭାବରେ କଷି ନେବା ଟିକେ ସମୟ ପାଇଁ। ତାପରେ ପାଣି ଦେବା, ଆଉ ଯେତିକି ଦରକାର ସେତିକି ପାଣି ଦେବା ଆମର। ଆଉ ଆମର ଯେତିକି ଦରକାର ମୁଁ ସେତିକି ପାଣି ଦେଇଛି। ଆଉ ଏଟା ଆମ ପୁରୀଆଡ଼େ କୁହନ୍ତି ମାଛ କାଲିଆ, ଏଠି ଏପଟେ ନର୍ମାଲ୍ ଏଇଟା ମାଛ ତରକାରୀ। ତବେ ମୁଁ ମାଛ ସବୁ ଭାଜି ଯେଉଁ ରଖିଥିଲି, କିଛି ଭଜାରେ ରଖିଦେଇଛି, ଆଉ କିଛି ପକାଇ ଦେଉ ଯେତିକି ଖାଇବାର ଅଛି ଆମର ପାଣିରେ। ଆମର ପୁରୀଆଡ଼େ ପ୍ରାୟ ହଳଦୀ ପାଣି ଆମର ହୁଏ ଆମ ଘର ଆଡ଼େ। ଏଇଟା କେତେବେଳେ କେମିତି ହୁଏ ମାଛ ମସଲା ଦିଆ, ଆମର ପ୍ରାୟତଃ ହଳଦୀ ପାଣି ବହୁତ ବଢ଼ିଆ ଲାଗେ ସେଇଟା ବିନା ମସଲାର। କେବେ ଦେଖିବି ଆପଣମାନଙ୍କୁ ଫୁଲ୍ ରେସିପି। ତ ଆମର ହେଇଗଲା, ଗରମ ମସଲା ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଆମର ହେଇଗଲା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍। ଆଉ ସକାଳେ ତ ମାଛ ହେଇଥିଲା, ଯାହା ଦେଖେଇଛି, ଆଉ ଖାଇବା ପରଠୁ ଆଉ ଭିଡ଼ିଓ କରିନଥିଲି। ତ ଏବେ ତାପରେ ନ ଶୋଇକି ଆଜି ରୋଷେଇ ଘର କ୍ଲିନିଂ ହେଇଥିଲା ଟିକେ, ଆଉ ଏବେ ଯାଉଛି ଷ୍ଟିକରଟା ଲଗେଇବା ପାଇଁ। ତ ଚାଲନ୍ତୁ ଦେଖିବା। ଲଗେଇବା ନା ଇଆଡ଼େ ଲଗେଇବା?
ସେଇଟା ଟିକେ ୟାର। ଦେଖ।
ଏଠି ଆମର ଚା ବସିଛି, ଟିକେ ଚୁଡ଼ା ଭଜା ଚାଲିଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଟା ଗ୍ୟାସ୍ ପଛରେ। ଆମର
ଚା ରେଡ଼ି।
I will see. Get my
ଚୁଡ଼ା ଭଜା ବି ରେଡ଼ି। ତ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ କିଛି ସେମିତି କିଛି ନାହିଁ। ତ କାଲିକି ଦେଖିବା ଗୋଟେ ନୂଆ ଭିଡ଼ିଓ, କିଚେନ୍ର ମେକଓଭର ଭିଡ଼ିଓ ଦେଖିବା, ଛୋଟ ମେକଓଭର ଭିଡ଼ିଓ।
ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି।
କ'ଣ କହିବା ପାଇଁ କହୁଛନ୍ତି, ଜଲ୍ଦି କୁହନ୍ତୁ।
ମୁଁ ତେବେ ଯାଇକି ଖାଇବା ଷ୍ଟାର୍ଟ ହେବି ଯେତେବେଳେ ସମସ୍ତେ 90%
ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆଜିର ଭିଡ଼ିଓରେ। ତ ଆଜି ପାଇଁ ଏତିକି ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍। ପୁଣି କାଲି ଦେଖା ହେବା। କାଲି ବହୁତ ବଢ଼ିଆ ଭିଡ଼ିଓଟେ ଆସୁଛି। PVC wallpaper କେମିତି ଲଗେଇବା, ସେଇଟା ଦେଖେଇବି ଆପଣମାନଙ୍କୁ। ମୁଁ କିଚେନରେ ଲଗେଇବି। ତ କାଲି ପାଇଁ ୱେଟ୍ କରିଥାନ୍ତୁ। ଆଜି ପାଇଁ ଏତିକି ରଖୁଛି।